ହୋଇଗଲେ ସିଂହ ଆତ୍ମହତ୍ୟା କରିଥାଏ କି? କ'ଣ ରହିଛି ଏହା ପଛର ସତ କାରଣ? କେତେ ବର୍ଷ ବୟସରେ ସିଂହ ବୁଢ଼ା ହୋଇଯାଏ? ଜଙ୍ଗଲର ରାଜା ସିଂହ, ଯାହାର ଗୋଟିଏ ଗର୍ଜନରେ ଥରିଯାଏ ପୁରା ଜଙ୍ଗଲ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2 ବର୍ଷର ହୋଇଯିବା ପରେ ଗୋଟିଏ ସିଂହ ଜଙ୍ଗଲରେ ରାଜୁତି କରିବା ଆରମ୍ଭ କରିଥାଏ। ହେଲେ ଏହି ମହାବଳୀ ରାଜା ଶେଷ ଜୀବନରେ କରିଥାଏ ଆତ୍ମହତ୍ୟା। ଏହା ହିଁ ଜଙ୍ଗଲର ନିୟମ। ବୃଦ୍ଧାବସ୍ଥାରେ ଗୋଟିଏ ସିଂହ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟିଥାଏ। ପୁରା ପରିବାର ଦଳରୁ ବହିଷ୍କାର କରି ତାକୁ ଏକା ଏକା ମରିବାକୁ ଛାଡ଼ି ଚାଲିଯାଆନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ ଦଳରୁ ବିଦା ହୋଇ ଜଙ୍ଗଲର ରାଜା ଦାନା ଟିକେ ପାଇଁ ଡହଳ ବିକଳ ହୋଇଥାଏ। ସ୍ଥିତି ଏମିତି ହୋଇଯାଏ ଯେ ଖାଇବାକୁ ନ ପାଇ ଗୋଟିଏ ସ୍ଥାନରେ ପଡ଼ି ପଡ଼ି ଚାଲିଯାଏ ସିଂହର ଜୀବନ। ସିଂହ ଯେବେ ବୁଢ଼ା ହୋଇଯାଏ, ତାର ଶରୀର ପୂର୍ବ ଭଳି ଶକ୍ତି ରହେ ନାହିଁ। ନିଜ ଅନ୍ତିମ ସମୟରେ ବହୁତ ଖରାପ ସମୟ ଦେଇ ଗତି କରିଥାଏ ଜଙ୍ଗଲର ରାଜା। ଅନ୍ତିମ ସମୟରେ ଶିକାର ବି ମିଳିନଥାଏ। ଦିନ ଦିନ ଧରି ସିଂହକୁ ଭୋକିଲା ରହିବାକୁ ପଡ଼ିଥାଏ। ଏମିତି ସ୍ଥିତିରେ ସିଂହ ଜୀବନରୁ ମୋହ ତୁଟାଇ ଆତ୍ମହତ୍ୟା କରିଦେଇଥାଏ। ଦୁନିଆରେ ଲୋକଙ୍କର ଏଭଳି ଭୁଲ ଧାରଣା ରହିଛି ଯେ ସିଂହ ବୁଢ଼ା ହେବା ପରେ ଆତ୍ମହତ୍ୟା କରିଥାଏ। ବାସ୍ତବରେ ଏହି କଥାରେ କୌଣସି ସତ୍ୟତା ନାହିଁ। କିଛି ଲୋକ ବିଶ୍ୱାସ କରନ୍ତି ଯେ ସିଂହ ଯେବେ ବୃଦ୍ଧାବସ୍ଥାରେ ଉପନୀତ ହୁଏ, ସେତେବେଳେ ସେ ଆଉ ଶିକାର କରିପାରିନଥାଏ ଓ ନିଜକୁ ମାରିଦିଏ। ଆପଣ ବି କେବେ ନା କେବେ ଏହି କଥା ଶୁଣିଥିବେ, କିନ୍ତୁ ଏହି କଥା ସତ୍ୟ ନୁହେଁ। ପ୍ରକୃତରେ ସିଂହର ଜୀବନକାଳ ସାଧାରଣତଃ 25 ବର୍ଷ ହୋଇଥାଏ। 12 ବର୍ଷ ବୟସରୁ ହିଁ ସିଂହ ଦୁର୍ବଳ ହୋଇଯାଏ। ଏହାପରେ ସିଂହ ଆଉ କ୍ଷିପ୍ର ଗତିରେ ଦୌଡ଼ି ପାରିନଥାଏ ଆଉ ଛୋଟ ଛୋଟ ଜୀବଜନ୍ତୁକୁ ଶିକାର କରିଥାଏ। ଜୀବବିଜ୍ଞାନୀଙ୍କ କହିବା ମୁତାବକ ସିଂହ କେବେ ବି ଶିକାର କରେ ନାହିଁ। ଭୋଜନ ପାଇଁ 90% ଶିକାର ସିଂହ କରିଥାଏ। ସିଂହ ମୁଖ୍ୟତଃ ସିଂହୀକୁ ଅନ୍ୟ ଜୀବଜନ୍ତୁଙ୍କ କବଳରୁ ରକ୍ଷା କରିଥାଏ। ସିଂହ ଜଙ୍ଗଲରେ ବୁଲୁଥାଏ ଓ କେତେକ ଅଞ୍ଚଳ ଉପରେ ତାହାର ଶାସନ ଅଛି ତାହା ସୁନିଶ୍ଚିତ କରିଥାଏ। କୁହାଯାଏ ଯେ କିଛି ବର୍ଷ ପରେ ସିଂହୀ ବୃଦ୍ଧ ସିଂହକୁ ଛାଡ଼ି ଚାଲି ଯାଇଥାଏ ଆଉ ଖାଦ୍ୟ ନ ପାଇ ସିଂହର ମୃତ୍ୟୁ ହୋଇଥାଏ। ସିଂହ ସବୁବେଳେ ଦଳରେ ରହିଥାଏ। ଗୋଟିଏ ଗୋଟିଏ ଦଳରେ 15ରୁ 20ଟି ସିଂହ ରହିଥାନ୍ତି। ଗୋଟିଏ ଦଳରେ 3ରୁ ଅଧିକ ସିଂହୀ ଓ ପିଲା ଥାନ୍ତି, ବାକି ସବୁ ସିଂହ ରହିଥାନ୍ତି। ସିଂହୀ ପିଲା ଦେବାରୁ ପ୍ରାୟ 2 ସପ୍ତାହ ପରେ ସେମାନଙ୍କ ଆଖି ଖୋଲିଥାଏ ଓ 4 ସପ୍ତାହ ପରେ ସେମାନେ ଚାଲିବା ଆରମ୍ଭ କରିଥାନ୍ତି। ଏହାପରେ ସେମାନେ ମାତା ସିଂହ ଓ ଦଳ ସହ ଶିକାରକୁ ଯାଇଥାନ୍ତି। ସିଂହ ଓ ସିଂହୀଙ୍କ ଶିକାର ଦେଖି ଏମାନେ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି ଓ ପ୍ରାପ୍ତ ବୟସ ହେବା ବେଳକୁ ନିଜ ଜାତି ଭଳି ଜଣେ ଜଣେ ପରିପକ୍ୱ ଶିକାରୀ ହୋଇଯାଆନ୍ତି। ଏହି ସମୟରେ ବୁଢ଼ା ହୋଇଯାଇଥିବା ସିଂହକୁ ଏହି ପିଲାମାନେ ସେମାନଙ୍କ ଦଳରୁ ବାହାର କରିଦେଇଥାନ୍ତି। ସିଂହଙ୍କ ପରିବାର ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। Bureau report, rising Odisha.